ଆପଣ ପଳେଇଲେ ଏଠିକି, ସୋ କ୍ରାଉଡ୍ ଜୋନ୍ କିଏ ପ୍ଲେ କରିବେ?
ଆରଜେ ବ୍ରାଭୋ ବର୍ଷକୁ ବର୍ଷ ଗାଡ଼ି ଚେଞ୍ଜ କରେ। ଡିଜେ ଓନରକୁ କେବେ ଦୋଷ ଦେବେନି, ସବୁବେଳେ ତାଙ୍କ ଷ୍ଟାଫକୁ ଦୋଷ ଦେବେ ଭାଇ।
ସୋ ଜୟ ଭାଇ ମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ରିଲ୍ସ କି। ସୋ ଫାଇନାଲି ମୁଁ ଆସି ପହଞ୍ଚିସାରିଛି ଏଲ୍କେ ଗୋଟେ ସେଟଅପ୍ ପାଖରେ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସେଟଅପ୍। ଆଣ୍ଡ ଫାଇନାଲି ତାଙ୍କର ଭାଇ ହେବାକୁ ଯାଉଛି ଗୋଟେ ଗ୍ରାଣ୍ଡ ନ୍ୟୁ ଆଉ ବ୍ରାଣ୍ଡ ସେଟଅପ୍। ଆଉ ଏଇ ସେଟଅପ୍ରେ ଆପଣ ଦେଖିବାକୁ ପାଇବେ ଯେଉଁଟାକି ଆପଣଙ୍କର I think ଆପଣ 100 ସର୍ପି ଭଳିଆ ରହିବ ବ୍ୟାକ୍ ସାଇଡ଼୍ରେ। ଏବେ ତ ନର୍ମାଲ୍ ରହିବ, କିନ୍ତୁ ବାକି ଆପଣ 100+ ସାର୍ପି ରହିବ ବ୍ୟାକ୍ ସାଇଡ଼୍ରେ। ତା ସହିତ ଆପଣଙ୍କର ଫୁଲ୍ ଡିସପ୍ଲେ ରହିବ, ଡିଜି ଆଉ ଏସି ଚାମ୍ବର ସବୁ ଜିନିଷ ଏମିତି ଡିଟେଲ୍ସରେ ସବୁ ଜିନିଷ ରହିବ। ଆଉ ଏଇ ଯେଉଁ ଷ୍ଟିଲ୍ କାମ, ଏଇ ଷ୍ଟିଲ୍ କାମ ଯିଏ କରୁଛନ୍ତି ତାଙ୍କ ପାଖରୁ ଗୋଟେ ଛୋଟ ଇଣ୍ଟରଭ୍ୟୁ ନେବା, ଆଉ ଯିଏ ଓନର୍ ଅଛନ୍ତି ତାଙ୍କର ଇଣ୍ଟରଭ୍ୟୁ ନେବା, ଆଉ ଯିଏ ଡିଜେ ଆର୍ଜେ ବ୍ରାଭୋ, ଯେଉଁଟାକି ମେନ୍ କ୍ୱେଶ୍ଚନ୍ ଲୋକଙ୍କର ଥିଲା କି ଆର୍ଜେ ବ୍ରାଭୋ ଆକ୍ଚୁଆଲି ଏଠି ରହିବେ ନା ଅଲଗା ଜାଗାରେ ରହିବେ, କି ଡିଜେର ଓନର୍ କିଏ କ'ଣ, ସବୁ ଜିନିଷ ଏଠୁ ଜେଡ୍ ଆଜି ଏଇ ଗୋଟେ ଭିଡ଼ିଓ କଭର ହେବ। ସୋ ଲାଷ୍ଟ ଯାଏଁ ରହିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ସେ ଭିଡ଼ିଓ ଷ୍ଟାର୍ଟ କରିବା। ହେଲେ ଭାଇ, ଭାଇଙ୍କର ଡିଜେ ଆସିଯାଇଛି, ଯେଉଁଟାକି ଆମର ପିକଅପ୍ରେ ଲୋଡ଼ ହେଇକି ଆସିଛି, ଆଉ ଯେଉଁଟାକି ଲୋଡ଼ ହେବ ଆମର ଗାଡ଼ିରେ। ସେଠି ଗାଡ଼ି ଅଛି, ସୋ ଗାଡ଼ିରେ ଲୋଡ଼ ହେବ ଗାଡ଼ିରେ। ସୋ ଚାଲନ୍ତୁ ଯା କେମିତି କ'ଣ ଲୋଡ଼ିଂ ହେଉଛି ସବୁ ଜିନିଷ ଦେଖିବା। ଆମେ ଆସି ପହଞ୍ଚାଛୁ ଏଲ୍କେ ଅଡ଼ିଓ ସେଟଅପ୍ ପାଖରେ। ଆଣ୍ଡ ଭାଇ, ଯେଉଁମାନେ ବି ଚାହୁଁଛନ୍ତି ପ୍ରପର୍ ଲୋକେସନ୍ ମୁଁ ପ୍ରପର୍ ଦେଇଦେବି ଆପଣଙ୍କୁ ଲିଙ୍କ୍, କାହିଁକି ନା ଟିକେ ଭାଇଙ୍କ ଲୋକେସନ୍ ଜାଣିବାଟା କଷ୍ଟକର ହେବ, କାହିଁକିନା ଭାଇଙ୍କ ପାଖରୁ ତ ଶୁଣିବା ଲୋକେସନ୍ ପ୍ରପର୍ କ'ଣ। ଆଉ ଏ ଟୁ ଜେଡ଼୍ ସବୁ ଜିନିଷ ଆପଣଙ୍କର ଏଇ ସେମ୍ ଗୋଟେ ଭିଡ଼ିଓରେ କଭର୍ ହେବ। ସୋ ଆପଣ ଏଣ୍ଡ ଯାଇ ରୁହନ୍ତୁ। ମେନ୍ ସାର୍ ଆପଣଙ୍କର ଏଲ୍କେ ଅଡ଼ିଓ ସେଟଅପ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଗ୍ରାଣ୍ଡ ଓପନିଂ ସେଟଅପ୍। ଆଉ ଆପଣ ଆମ ବ୍ରାଭୋ ଭାଇ ଅଛନ୍ତି, ବ୍ରାଭୋ ଭାଇଙ୍କୁ ନିଶ୍ଚୟ ଆସିମ ଭାଇ। ଆଣ୍ଡ କହିବେ ତ ଆଜି ବ୍ରାଭୋ ଭାଇ କହିବେ କ'ଣ କେମିତି ରହିବ ସେଟଅପ୍, ଯେଉଁଟାକି ଆପଣଙ୍କର ଏଲ୍କେ ଅଡ଼ିଓର coming soon new brand new setup, ଆଉ ଯେଉଁଟାକି ଆପଣ 2095 ନା?
ଗଣପତି ବାବା କା ଆଶୀର୍ବାଦ।
ଗଣପତି ବାବାଙ୍କ ଆଶୀର୍ବାଦ, ଯେଉଁଟାକି 2095 ଗାଡ଼ି ନା କ'ଣ କହୁଛ? ନିଶ୍ଚୟ। ଆଉ ବାକି ଦେଖିପାରୁଥିବେ ଗାଡ଼ିର କାମ ବି ପାଖାପାଖି 70% ସରିଗଲାଣି, ଉପରେ ଷ୍ଟିଲ୍ ଡିଜାଇନ୍ ସରିଗଲାଣି, ଗାଡ଼ିର ଆଇଚର ମାନେ କହିବାକୁ ଗଲେ ଲୁକିଂ ସବୁ କାମ ସରିଗଲାଣି। ବାକି ଏବେ ଡିଜି ଆସିଯାଇଛି, ଡିଜି ସେପଟରେ ଅଛି, ଡିଜିଟା ଆସିଯିବ ଆପଣଙ୍କର ଆଉ କିଛି ସମୟ ପରେ, ଏଠି ଲୋଡ଼ ବି ହେଇଯିବ। ସାଇଡ଼୍ ଡିଜାଇନ୍ ଦେଖିପାରୁଥିବେ ଆପଣ। ମେନ୍ ଜିନିଷ କ'ଣ, ଗାଡ଼ିର ଛାତ ଦେଖନ୍ତୁ ଭାଇ, କାମ ଏ କ୍ଲାସ୍ କାମ ହେଇଛି। ମାନେ ଆପଣଙ୍କର ଆ ପରେ ଯଦି 100 ପିଲା ବି ଲୋଡ଼ ଦେବେ ନା, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ସବୁ କାମ ହେଇଯିବ। ଆଉ ବାକି ଷ୍ଟିଲ୍ ଡିଜାଇନ୍ ଦେଖିପାରୁଥିବେ, ସବୁ କାମ ଫିନିସିଂ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଫିନିସିଂ ଅଛି। ଯିଏ କାମ କରୁଛନ୍ତି ତାଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ରିଭ୍ୟୁ ଦେବା ତାଙ୍କର ଭାଇ। ଆଉ ଆପଣ ପିଲର ଦେଖିପାରୁଥିବେ, ଏଇଟ୍ ପିଲରର ବେସ୍ ଅଛି ଉପରେ, ବାକି ଆଉ ତଳେ କିଛି ପିଲର ଲାଗିବନି, ସେଇଟା ଡାଇରେକ୍ଟ ସେଇଠୁ ଆମର ଫ୍ରେମ୍ ଲାଗିବ। ଠିକ୍ ଅଛି। ଆଉ ଭାଇ ବି କାମ ଫାମ ପୁରା ଜୋରସୋରରେ ଚଲେଇଛନ୍ତି। ଆଉ ମେନ୍ ଜିନିଷ କ'ଣ କହିବି, ଭାଇଙ୍କର ଏଇଟା ଝୁଲା ନାହିଁ, କିନ୍ତୁ ଏଇ ଜାଗାରେ ଯେଉଁଟା ଆପଣଙ୍କର ହାଇଟ୍ ଅଛି, ଏଠି ଆରାମସେ ଏଇଠି 12ଟା ବେସ୍ ଆପଣ ଠିଆ ହେଇଯିବ, ଦୁଇଟା ଡୁଆଲ୍, ସରି ମାନେ ସିଙ୍ଗଲ୍ ଦୁଇଟା, ଗୋଟେ ଉପରେ ଡୁଆଲ୍ ଆରାମସେ ସଜେଇ ପାରିବେ। 12ଟା ବେସ୍ ସେଟଅପ୍ ହେଇଯିବ। ଏଇଟା ଆପଣଙ୍କ ଲାଇନ୍ରେ ସେକ୍ସନ୍ ହେଇଗଲା। ଆଉ ଡିସପ୍ଲେ ରହିବ, ଏଗୁଡ଼ା ସବୁ ପୁରା ଫୁଲ୍ ଡିସପ୍ଲେ ରହିବ, ଆଉ ଡିସପ୍ଲେ ଉପରେ ହିଁ ମେନ୍ କାମ ଏଥର ରହିବ। ଆଉ ଏଲ୍କେ ଅଡ଼ିଓ ଗ୍ରାଣ୍ଡ ନ୍ୟୁ ସେଟଅପ୍ ଯେଉଁମାନେ ଚାହୁଁଥିଲେ ଭାଇ, ଆକ୍ଚୁଆଲି ଏଇଟା ଯାଜପୁରର ସେଟଅପ୍, ଯେଉଁଟାକି ବୋଲେ କହିଲେ ଭଦ୍ରକ, ଭଦ୍ରକ ନୁହଁ, ଭଦ୍ରକ ଯାଜପୁର ମଝାମଝି, ବଟ୍ ସେଟଅପ୍ ଯାଇକି ରହିବ ଆପଣଙ୍କର ଭଦ୍ରକ ଚରମ୍ପାରେ ରହିବ ସେଟଅପ୍। ମୁଁ ଆପଣ ଦେଖେଇଦେବି ଲୋକେସନ୍ ବଗେରା ସବୁ ଡିଟେଲ୍ସରେ କହିଦେବି। କାମ ଦେଖିପାରୁଥିବେ, ବହୁତ କାମ ସରିଗଲାଣି। ଭାଇ ବି ଏଇଠି କାମ କରୁଛନ୍ତି, ଆଉ ଜଣେ ଭାଇ ସେଠି କାମ କରୁଛନ୍ତି। ମେନଲି ସେଟଅପ୍ରେ ଯେମିତି ଆପଣଙ୍କୁ ଯେଉଁ ଜିନିଷ ଦେଖିବାକୁ ମିଳେ ଦେଖିବ। ଆଉ ଗାଡ଼ିର ମେନ୍ ଚଉଡ଼ାଟା ଏଇଟା ଆପଣଙ୍କର 8 ଫୁଟ 4 ଇଞ୍ଚ ଅଛି। ନର୍ମାଲ ଲୋକଙ୍କର 8 ଫୁଟ, 8 ଫୁଟ 2 ଇଞ୍ଚ, 8 ଫୁଟ ରୁହେ, 8 ଫୁଟ 4 ଇଞ୍ଚ ଅଛି। ବହୁତ ସାରା ଲୋକ ବି କଲେଣି 8 ଫୁଟ 4 ଇଞ୍ଚ। ଆଉ ହାଇଟ୍ ଆପଣଙ୍କର ଏ ଡାଲା ଉପରୁ 12.5 ଫୁଟ ଅଛି, ତ ଆପଣ ହିସାବ କରିପାରୁଥିବେ ଯେତିକି ହାଇଟ୍ ହେବ ସବୁ ଗାଁରେ ଯିଗଲା ଭଳିଆ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ଯେଉଁଟା ଦେଖିଲେ ଏଇଟା କି ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ହେଇଛି ନା, ଏଇ ଡିଜାଇନଟା ଆପଣଙ୍କର ସାର୍ପି ଲାଗିଯିବ, ଆଉ ଆପଣଙ୍କୁ ଏକ୍ସଟ୍ରା ଫ୍ରେମ୍ ଲଗାଇବାକୁ ପଡ଼ିବନି, ଏକ୍ସଟ୍ରା କଷ୍ଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଡିଜାଇନ୍ ବଗେରା ଭାଇ ତ ସବୁ କରୁଛନ୍ତି, ଏଠି ସବୁ ଭାଇ ଅଛନ୍ତି, ଭାଇଙ୍କ ସହିତ କଥା ହେବା। ଆଉ ବାକି ଏଇ ଡିଜାଇନଟା ବି ଦେଖିପାରୁଥିବେ, ଗୋଟେ ୟୁନିକ୍ କନସେପ୍ଟ ଡିଜାଇନ୍ ଗୋଟେ ଚାଲିଛି କାମ। ତ ଭାଇ ପୁରା କଟାକଟି କରି କରୁଛନ୍ତି, ଆଉ 2-4 ଦିନ ଭିତରେ କାମ ହେଇଯିବ। ତ ଭାଇଙ୍କ ପାଖକୁ ଯିବା ପରେ ଡାଇରେକ୍ଟ କଥା ହେବା କ'ଣ କ'ଣ ଲାଗୁଛି କ'ଣ ନାହିଁ, ଏ ଭିତରେ ସବୁ କିଛି। ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଫାଷ୍ଟ ଆପଣଙ୍କ ନାଁଟା ଭାଇ?
ମୋ ନାଁ ହେଉଛି ନିରଞ୍ଜନ।
ନିରଞ୍ଜନ ଭାଇ, କ'ଣ କହିବେ, କେମିତି କ'ଣ ସେଟଅପ୍ ଆପଣଙ୍କର ଚାଲିଛି, ଏଲ୍କେ ଅଡ଼ିଓ କାମ କ'ଣ ଟିକେ ଡିଟେଲ୍ସ କୁହନ୍ତୁ ସେଟଅପ୍ ବିଷୟରେ।
ଗାଡ଼ି ତ ଏବେ 70-80% କମ୍ପ୍ଲିଟ୍ ହେଇଗଲାଣି। ଆଉ ଗାଡ଼ି ଗଣେଶ ପୂଜାର ଓପନିଂ ହେବ। ଓପନିଂ ହେବ, ତାପରେ ହେଉଛି ଆମର ଆର୍ଜେ ଆମର ଓନର୍ ରହୁଛନ୍ତି।
ଆର୍ଜେ ଇଭେଣ୍ଟ ଡିଜେ ଆର୍ଜେ ବ୍ରାଭୋ?
ହଁ, ଆର୍ଜେ।
ନା, ଆକ୍ଚୁଆଲି ମାନେ ସତ ଏଇଟା ମୁଁ ଦୁଇ ତିନି ଜଣ ଶୁଣିବାକୁ ପାଇଛି କି ଦୁଇ ତିନିଟା ଦୁଇ ଜଣ ତିନି ଜଣ ଓନର୍ ଅଛନ୍ତି। ଆକ୍ଚୁଆଲି ଗାଡ଼ିର ଓନର୍ କିଏ, ଜଣେ ନା?
ଆର୍ଜେ।
ଆର୍ଜେ ବ୍ରାଭୋ। ଠିକ୍ ଅଛି, ଭାଇଙ୍କର ତ ନିଶ୍ଚୟ ନେବା ଗୋଟେ ବାଇଟ୍। ଆଉ ଆମର ଗାଡ଼ି ଟୋଟାଲ୍ ଏଇ ଯେଉଁ ବୁଝାବୁଝି ଭାଇ କରୁଛନ୍ତି?
ହଁ ଭାଇ।
ଆଁ ମେନ୍ ଜିନିଷ କ'ଣ କହିବେ, ଗାଡ଼ିର କ'ଣ ଗୋଟେ ୟୁନିକ୍ ଜିନିଷ କ'ଣ ଦେଖିବାକୁ ମିଳିବ?
ଗାଡ଼ିର ୟୁନିକ୍ ଲାଗୁଛି ଆମର ସ୍ନେକ୍ ଲାଇଟ୍ ନୂଆ ଆସିଛି, ସ୍ନେକ୍ ଲାଇଟ୍ ଲାଗୁଛି ଆମର। ଆଉ ନର୍ମାଲି ଉପରେ ନୂଆ ସାର୍ପି ତ ସମସ୍ତଙ୍କର ଲାଗୁଛି, ସେମିତି କିଛି ନାହିଁ। ତାପରେ ହେଉଛି ସ୍ନେକ୍ ଲାଇଟ୍ ଯାହା ଲାଗୁଛି, ତାପରେ ହେଉଛି ନୂଆ ଲାଗିବ।
ୟୁନିକ୍ ଡିଜାଇନ୍ ସବୁ ରହିବ ନାଇଁ? ଏଇ ସେଟଅପ୍ ମାନେ ଟୋଟାଲ୍ ସବୁ ଜିନିଷ ବ୍ରାଣ୍ଡ ନ୍ୟୁ ନା କିଛି ଥିଲା ଏମିତି ପୁରୁଣା ଜିନିଷ ଲଗା ହେଉଛି?
ନା, ପୁରୁଣା କିଛି ଲାଗୁନି।
ଟୋଟାଲ୍ ସବୁ ଜିନିଷ ବ୍ରାଣ୍ଡ ନ୍ୟୁ।
ପୁରା ନୂଆ ଲାଗୁଛି। ଯେତେବେଳେ ଓପନିଂ ହେବ ସେତେବେଳେ ଦେଖାଯିବ ନୂଆ ଲାଗୁଛି କ'ଣ।
Opening।
ଏବେ ତ ଏଇଟା ସରପ୍ରାଇଜ୍ ରହିଛି।
ସରପ୍ରାଇଜ୍ ନାଇଁ? ଆଉ ଯେମିତିକି ଆଜି ତମର ଡିଜେ ଆସେ, ଯେଉଁଟାକି ଆମର ସେଇଠି ଦେଖିପାରୁଥିବେ ଡିଜେ ଗାଡ଼ି ଆସିଯାଇଛି। ତ ଡିଜେ ଗାଡ଼ି କ'ଣ କେମିତି ଆସିଲା, ମାନେ କେତେ କ'ଣ କେଭି ଲଗେଇଛନ୍ତି ଏଇଟା ଜାଣିଛନ୍ତି ଏମିତି କିଛି?
ସେମିତି ନର୍ମାଲି ତ ଆମର 62 କେଭି ଆସିଛି।
62।
ଭୁବନେଶ୍ୱର ଆସିକି ଏବେ ପହଞ୍ଚିଲା ଗାଡ଼ି। ଏବେ ଜେସିବି ଆସୁଛି, ଲୋଡ଼ ହେବ।
ଆଉ ଗାଡ଼ି ତ ଦେଖିଲେ ଆପଣ ଆଉ।
ଲୋଡ଼ିଂର ଗୋଟେ ହବ ଭିଡ଼ିଓ ନିଶ୍ଚୟ ଆସିବ।
ହଁ,
ଆଉ ଯାହା ହଉ, thank you ଭାଇ। ଆଉ ବାକି ଗ୍ରାଣ୍ଡ ଓପନିଂରେ ଭାଇଙ୍କର ଗୋଟେ ବଡ଼ ଇଣ୍ଟରଭ୍ୟୁ ରହିବ ଯାହାହେଲେ।
ଠିକ୍ ଅଛି। ଆଉ ଗୋଟେ ଗାଡ଼ି ନା ହେଉଛି ଷେଣ୍ଢ, ପୁରା ଷେଣ୍ଢ, ପୁରା ଷେଣ୍ଢ।
ନିଶ୍ଚୟ ଭାଇ। ଗାଡ଼ି ନା ସେଣ୍ଟ? ମାନେ ସେଣ୍ଟ ପୁରା ଚାରିଆଡ଼େ। ଆରେ ନିଶ୍ଚୟ, thank you ଭାଇ, thank you. DJ RJ Bravo ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି, ଭାଇ ଆପଣଙ୍କୁ welcome. ଆପଣଙ୍କ ନାଁଟା ଭାଇ?
ସିପୁ।
ଶିବ ଭାଇ। ଭାଇ ତ ଅଛନ୍ତି ଆଉ ଆରଜେ ଭାଇ ଅଛନ୍ତି। ଭାଇ, ମେନଲି କ'ଣ କହିବେ? ଭାଇ ତ କହିଲେ ଯେମିତି ଯାଜପୁରର ଷଣ୍ଢ ଆଉ ଟୋଟାଲ ଏରିଆ ସାରା ଷଣ୍ଢ ଘାଣ୍ଟିବ, ତ ସେ ବିଷୟରେ କ'ଣ କହିବେ? ସେଟା କ'ଣ କେମିତି ଆସୁଛି?
ସେମିତି ତ ମାନେ ସାନ ଭାଇମାନେ ଯେମିତି କହିଲେ କି ଷେଣ୍ଢ ଘାଣ୍ଟିବ, ଇଏ କରିବ, ତ ସେଟା ଖାଲି ଘାଣ୍ଟି ଦେଲେ ହବନି କି ଆମେ ଇନଭେଷ୍ଟ କରିଦେଲେ ହବନି।
ହୁଁ ହୁଁ ହୁଁ
ତା ପାଇଁ ପବ୍ଲିକଙ୍କ ପ୍ୟାର ନିହାତି ହେବାର ଦରକାର, ଆଉ ଆପଣ ୟୁଟ୍ୟୁବର ଭାଇମାନଙ୍କର ସପୋର୍ଟ ନିହାତି ହେବା ଦରକାର।
ନିଶ୍ଚୟ ନିଶ୍ଚୟ ଭାଇ।
ତ ସେଇ ଦୁଇ ଜଣଙ୍କ ମାନେ ରହିଲେ ହିଁ ସବୁକିଛି ଆମେ ଆଗେଇ ପାରିବା। ଆଉ ରହିଲା ଷେଣ୍ଢ ଘାଣ୍ଟିବା କଥା, ବହୁତ ଜଣ କମେଣ୍ଟ କରୁଛନ୍ତି କି କମ୍ପିଟିସନକୁ ନେଇକି କହୁଛନ୍ତି। ତ ହଠାତ୍ ଉପରେ ଗୋଟେ ପିଲା ମାର୍କେଟକୁ ବାହାରିଲେ କେବେ ବି ନା କରିବାକୁ ଚାହିଁବନି, ତାକୁ କିଛି ଦିନ ଟାଇମ୍ ଦରକାର ନା କ'ଣ, ଜିମ୍ ଫିମ୍ ଯିବ, ଟିକେ ବଡି ଫଡି ବନେଇବ, ତାପରେ ଯାଇକି ଆସିବ।
ବଡି ଫଡି ବନେଇବ, ତାପରେ ଯାଇ ଆସିବ ନା ଆଉ।
ତ ସେଇଭଳି ଆପଣମାନେ ସପୋର୍ଟ କଲେ ହିଁ ସେ ଆଗକୁ କମ୍ପିଟିସନ ଲାଇନରେ ଓହ୍ଲେଇ ପାରିବ। ତ ବିନା ସପୋର୍ଟରେ କିଛି ବି ଆଜି ଯାଏଁ ହେଇନି କି ହେଇପାରିବନି।
ନିଶ୍ଚୟ। ଆଉ ଯେମିତିକି ଆପଣଙ୍କର ଭାଇ ଯେମିତି କହିଲେ, ଏଟା ବ୍ରାଣ୍ଡ ନ୍ୟୁ ସେଟଅପ୍ ନା କିଛି ପୁରୁଣା ଜିନିଷ ଲାଗୁଛି?
ହଁ, ପୁରା ନା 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 ନା, ପୁରା ନୂଆ ବ୍ରାଣ୍ଡ ନ୍ୟୁ ସେଟ୍। ଆପଣ ଦେଖିପାରିବେ, ଗାଡ଼ି ବି ନୂଆ ଅଛି ପଛପଟରେ। ଆଉ ପୁରୁଣା ଜିନିଷ ଆଣିଲୁନି, କାହିଁକିନା ଆମ ପାଖରେ ଇନଭେଷ୍ଟମେଣ୍ଟ ଏତେ କମ୍ ଥିଲା। ବଟ୍ ତାପରେ ବି ରହିଲା କି ଆମେ ଆଜି ଆମେ ପବ୍ଲିକଙ୍କ ମାନେ ଖୁସି ପାଇଁ ଆମେ ଯାଉଛୁ। କାଲି ଯଦି ଇନକେସ୍ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଉପରେ କିଛି ବି ଗ୍ୟାରେଣ୍ଟି ନାହିଁ, ଯଦି କିଛି ପ୍ରୋବ୍ଲେମ୍ ହେବ ତ ନିହାତି ଭାବରେ ମାନେ ବ୍ରାଣ୍ଡ ଭ୍ୟାଲୁ ବି କମିବ।
କିଛି ଗୋଟେ, ହଁ।
ଯିଏ ଆମେ ତ ଛାଡ଼, ବ୍ରାଣ୍ଡ ଭ୍ୟାଲୁ କମେଇଲେ ଆଜି ଭଲ ଅଛି, କାଲି ଆଉ କୋଉଠି ବେଷ୍ଟ କରିଦେବା, ଆଜି ଖରାପ ହେଲେ କାଲି ବେଷ୍ଟ ହେବ।
ହୁଁ ହୁଁ
ବଟ୍ ଆମେ ଯିଏ ଆମକୁ ଡାକୁଛନ୍ତି ତାଙ୍କର ଗୋଟେ ହ୍ୟାପିନେସ୍ ମୁମେଣ୍ଟଟା ପୁରା ବେକାର ବେକାର ହେଇଯିବ।
ତାଙ୍କ ସେ ଗୋଟେ ଦିନ ହିଁ ବେକାର ହେଇଯିବ। ନିଶ୍ଚୟ ନିଶ୍ଚୟ ଭାଇ।
ତ ଆରକେ ଭାଇ, ଆମର ସେଟଅପ୍ରେ ତ କମ୍ପିଟିସନ୍ ସେଟଅପ୍ ହେଉଛି, ସେଟଅପ୍ରେ ପ୍ରେସର ମିଟ୍ ଲାଗିବ ନା ଲାଗିବ ନାହିଁ?
ଲାଗିବ ଭାଇ, ଲାଗିବ।
ପୁରା ଲାଗିବ?
ହଁ, ଲାଗିବ।
ପୁରା କମ୍ପିଟିସନ୍ ପ୍ରୋଗ୍ରାମ ଯଦି ହବ, ଆପଣ କେତେ କେତେ ବି ପ୍ରେସର ମିଟ୍ ଲଗେଇବେ ଏଥର?
ଆଜ୍ଞା। ଏଥର ନର୍ମାଲ ଉପରେ ମୁଁ ରଖିମି 24ଟାରୁ ମାନେ 38ଟା କି ଏମିତି କ'ଣ ରଖିମି ବୋଲି ଭାବିଛି। ସବୁ କିଛି ମୁନା ଭାଇଙ୍କ ଉପରେ ଡିଟେଲ୍ସ ତ ଫାଷ୍ଟରୁ ରିଭିଲ୍ କରିଦେଉଛି।
ମାନେ ମୁଁ ନାଇଁ ରୟାଲ।
ତ ଫାଇନାଲି
ରୟାଲ।
ଓହୋ,
ଜାଣିପାରୁଥିବେ, ରୟାଲ ପାୱାର ଏଥର ଦେଖିବ ଷଣ୍ଢ ପୁରା ରୟାଲ ପାୱାର ପୁରା ହାଇଲାଇଟ୍ କରିବ ଏଥର।
ତ ବଡ଼ ଭାଇ ହେଉଛନ୍ତି ସିଏ, ଯାହା କରିବେ ସିଏ କରିବେ। ଆଉ ରହିଲା କମ୍ପିଟିସନ୍, ଦେଖନ୍ତୁ ଆମେ ଗାଡ଼ି ବନଉଛୁ ସିନା କମ୍ପିଟିସନ୍ ମଡ଼େଲରେ, କିନ୍ତୁ ଆମେ କମ୍ପିଟିସନ୍ ବହୁତ ରେୟାର କରିବୁ ହିଁ ନାହିଁ ଏବେ। ଯେମିତି କହିଲି ଫାଷ୍ଟରୁ, ଟିକେ ଟାଇମ୍ ଲାଗିବ ଆମକୁ ଆସିବା ପାଇଁ ମାର୍କେଟକୁ। ତ ଏବେ ଯେମିତି ଅଛି, ଆପଣ ଯଦି ଏଇ ନର୍ମାଲ ସେଟଅପ୍ ଉପରେ 8 ବେସ୍ 6 ଲାଇନର କି 4 ଲାଇନର ପ୍ରେସର ମିଟ୍ HFକୁ ଆପଣ ଦେଇକି ଭଲ ପାଇବା ଦେଉଛନ୍ତି, ନିହାତି ଭାବରେ କାଲିକା ସିଚୁଏସନ୍ ମୁଁ ପ୍ରେସର ମିଟ୍ ଉପରେ ବି ଇନଭେଷ୍ଟ କରିବାକୁ ଡରିବିନି।
ନିଶ୍ଚୟ, ଲୋକଙ୍କ ଭଲ ପାଇବା ଉପରେ ସବୁ କିଛି।
ନିହାତି ନିହାତି ନିହାତି।
ବାକି ଯେମିତି ଆପଣଙ୍କର ଆଜି ଯୋଉଟା ନୂଆ ବଡ଼ ଜିନିଷ ଆସିଛି, ଯୋଉଟା ଗାଡ଼ିର, ଯୋଉଟା ଗଲା ଗାଡ଼ିର ଡିଜି, ସେ କ'ଣ କେବେ ଡିଜି ସେ କୋଉ କମ୍ପାନୀର, କେତେ କ'ଣ କେବି?
ଆଜ୍ଞା। ଆମେ ଆନୁ ଅସଲ ହେଲାଣି।
62?
ହଁ, 62।
ମାନେ ଗାଡ଼ି ତ ଲୋଡ଼ିଂ ହେଇଯିବ ଆଜି?
ହଁ, ନା, 60 ଆସୁଛି, 62 60 ଆସୁଛି।
60 କେବେ ନାଇଁ, ମାନେ ପୁରା ଆରାମସେ ସପ୍ଲାଇ ଫପ୍ଲାଇ ସବୁ ହେଇଯିବ କ୍ଲିୟର।
ଆଜ୍ଞା। ହଁ, ହେଇଯିବ, କାହିଁକିନା ସମସ୍ତେ ପ୍ରାୟ କମେଣ୍ଟ କରିପାରନ୍ତି କି କାହିଁକି ମହିନ୍ଦ୍ରା, ଟାଟା ଏସବୁ ଆଣିଲେଣି। ତ ମୋତେ ମାନେ କ'ଣ, ମୁଁ ତ ଜାଣିଥିବେ ତିନି ଚାରିଟା ଗାଡ଼ି ଅଲରେଡ଼ି ମାନେ ରହିସାରିଛି କି ଇଏ କରିସାରିଛି, ସବୁ ଗାଡ଼ିରେ ମହିନ୍ଦ୍ରା ଲାଗିଛି, ଟାଟା ଲାଗିଛି।
ହୁଁ ହୁଁ ହୁଁ
ତ ଅସଲ ଲେଲାଣ୍ଡ ବହୁତ ଗ୍ୟାରେଣ୍ଟି ଦେଉଛି ଯେ ଏଥର ତାର ପାୱାର ସପ୍ଲାଏ ବହୁତ, ମାନେ ପାୱାର ଯେଉଁ ଦେବ ଡିଜିରୁ ତ ବହୁତ ବେଷ୍ଟ ହିଁ ରହିବ। ଆଉ ତା ସାଙ୍ଗରେ ଆମ ସ୍ପେଶାଲି ଆମ ଡିଜେ ଗାଡ଼ି ପାଇଁ ହିଁ ବନେଇଛି ସିଏ। ଓଡ଼ିଶା ଉପରେ ଦେଖନ୍ତୁ, ସମସ୍ତଙ୍କ ସାଇଜ୍ ବଡ଼ ରହୁଛି, ଯାହାଦ୍ୱାରା କି LED ଲାଗିପାରୁନି, ବୁଝିପାରୁଛ ନା? ତ କିନ୍ତୁ ଏଇଟା ସ୍ପେଶାଲି ସେ ବନେଇଛି ଖାଲି ଡିଜି ମେଟେରିଆଲ, ମାନେ ଡିଜେ ଗାଡ଼ି ପାଇଁ ହିଁ ବନେଇଛି। ଆଉ ବେଶୀ କରିକି ଗୋଟେ ଗୋଟେ ଡିଜିର କହିବିନି କମ୍ପାନୀ, ଆଗ ପଟରେ ଅନ୍ ଅଫ୍ ସୁଇଚ୍, ପଛ ପଟରେ ତେଲ ପକେଇବା ପାଇଁ, କିନ୍ତୁ ୟାର ଗୋଟେ ସାଇଡ୍ ରହିଛି ଯୋଉଟାକି ସବୁଠୁ ବେଷ୍ଟ ରଖିଛି।
ସବୁ ଜିନିଷ ଏଥିରେ ମ୍ୟାନେଜ ହେଇପାରିବ।
ଆଜ୍ଞା।
ଏଇଟା ଖାଲି ଓନ୍ଲି କମ୍ପାନୀ କଷ୍ଟମାଇଜ କରିଛି ନାଇଁ?
ଓନ୍ଲି ଡିଜେ ଗାଡ଼ି। ହଁ, ଏଇଟା ଅସଲ ଲେଲାଣ୍ଡ ରିଭ୍ୟୁ ମୋ ପାଖରୁ ବି ନେଇଯିବେ ନେକ୍ସଟ, କାହିଁକିନା ସିଏ ବି କହିଛି ଭାଇ ଆପଣ ରିଭ୍ୟୁ ଦେବେ।
ଆଉ
ତ ଆମେ ଯେପର୍ଯ୍ୟନ୍ତ ୟୁଜ୍ କରୁନୁ ସେ ପର୍ଯ୍ୟନ୍ତ ମୁଁ ରିଭ୍ୟୁ କ'ଣ ଦେବି?
ୟୁଜ୍ ପରେ ରିଭ୍ୟୁ ଦେବେ।
ଆଜ୍ଞା।
ସୋ ଲାଷ୍ଟ କ୍ୱେଶ୍ଚନ୍ ରହିବ ଭାଇ, ଆପଣ ପଳେଇଲେ ଏଠିକି, ସୋ କ୍ରାଉଡ୍ ଜୋନ୍ କିଏ ପ୍ଲେ କରିବେ?
ନା, ଏ ଗାଡ଼ି ମୁଁ ଆକ୍ଚୁଆଲି ଆମର ଦୁଇଟା ତିନିଟା ଗାଡ଼ି କହିବାକୁ ଗଲେ କ୍ରାଉଡ୍ ଜୋନ୍ ବି ସେକେଣ୍ଡ ସେଟଅପ୍ ଆସୁଛି, ତା ସାଙ୍ଗରେ LK audio, ଆମ ତିନିଟା ଗାଡ଼ି ଗୋଟେ କମ୍ପାନୀରେ ରହିବ।
ହୁଁ ହୁଁ
ଆଉ ରହିଲା ଓନର କଥା, ଖାଲି ଭାଇ ମୁଁ ଓନର ନୁହେଁ, ଓମ୍ ଭାଇ ଯେମିତି ଜାଣିଥିବେ ଓନର ଅଫ୍ କ୍ରାଉଡ୍ ଜୋନ୍, ସିଏ ବି ବୁଝାବୁଝି କରିବେ ତାଙ୍କ ଗାଡ଼ି ଯେମିତି ଏ ଗାଡ଼ି ବି ସେମିତି ବୁଝାବୁଝି। ମୁଁ କିନ୍ତୁ ପ୍ଲେ କରିବି କ୍ରାଉଡ୍ ଜୋନ୍ରେ, ଆଉ LK ଅଡ଼ିଓରେ କିଏ ପ୍ଲେ କରିବ ସେଇଟା ରହିଲା ସସ୍ପେନ୍ସ।
କିଏ କରିବେ ସେଟା ସେଇ ଗ୍ରାଣ୍ଡ ଓପନିଂ ଦିନ ଦେଖାହବ।
ନିହାତି। ଆଉ ହଁ, ଆଉ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ବହୁତ ଜଣ ମାନେ ଭାଇମାନେ କହୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ମୁଁ କହିବାକୁ ଚାହୁଁଛି କି ଆରଜେ ବ୍ରାଭୋ ବର୍ଷକୁ ବର୍ଷ ଗାଡ଼ି ଚେଞ୍ଜ କରେ।
ଆଚ୍ଛା। ହୁଁ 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 ହୁଁ
ଆପଣ ବି ଶୁଣିଥିବେ କମେଣ୍ଟରେ ଗୋଟେ ଗୋଟେ ଗାଡ଼ି କହିଛନ୍ତି। ତ ମୋ ଦ୍ୱାରା କହି ରଖୁଛି ଯେ ଭାଇ, ଆମେ ପଇସା ପାଇଁ ଖଟୁଛୁ ବାପା ମାଆଙ୍କୁ ସମ୍ଭାଳିବା ପାଇଁ।
ହୁଁ
ଲୋକମାନେ ଡିଜେ ଓନରକୁ କେବେ ଦୋଷ ଦେବେନି, ସବୁବେଳେ ତାଙ୍କ ଷ୍ଟାଫକୁ ଦୋଷ ଦେବେ। ଭାଇ, କେଉଁ ପିଲା ଚାହିଁଲେ ବି ବିନା ପଇସାରେ କେବେ ଖଟି ପାରିବନି ଏତେ ଦିନ। ତ ସେଇଟା ସବୁବେଳେ ମାଇଣ୍ଡରେ ରଖିବେ।
ହୁଁ ହୁଁ
ଆଉ ରହିଲା ଛାଡ଼ିବା କଥା, କ୍ରାଉଡ୍ ଜୋନ୍ ମୁଁ କେବେ ବି ଛାଡ଼ିବିନି, ଆପଣଙ୍କ ଦ୍ୱାରା କହିଦେଉଛି। LK audio ବି ମୋର, କ୍ରାଉଡ୍ ଜୋନ୍ ବି ମୋର। ଯେଉଁଦିନ କାମ ନଥିବ କ୍ରାଉଡ୍ ଜୋନ୍, LK ଅଡ଼ିଓରେ ଦେଖା ହେଇପାରେ, କିନ୍ତୁ କ୍ରାଉଡ୍ ଜୋନ୍ର ଯେଉଁଦିନ କାମ ଥିବ, ସେଇଦିନ କ୍ରାଉଡ୍ ଜୋନ୍ ଦେଖାଇପାରିବ। ଆଉ ଦୁଇଟା ମାଲିକ ସମାନ ଆମ ଭାବି ନିଅନ୍ତୁ, ଗୋଟେ ଫ୍ରାଞ୍ଚାଇସି ଅଫ୍ କ୍ରାଉଡ୍ ଜୋନ୍ ବି ଏଇଟା କହିବାକୁ ଗଲେ। ତ ଏଲ୍ କେ ଅଡ଼ିଓ କେବେ ବି କାହା ପର ଗାଡ଼ି ନୁହେଁ, ଏଇଟା କ୍ରାଉଡ୍ ଜୋନ୍ ହିଁ ଗାଡ଼ି।
ହୁଁ ହୁଁ
ଗୋଟେ ଇଏ ବ୍ରାଣ୍ଡର ନାଁ ଖାଲି ଚେଞ୍ଜ ହେଇଛି ଜାଣିବେ ଆଉ।
ନିଶ୍ଚୟ ନିଶ୍ଚୟ ଭାଇ। ଆଉ ଯେମିତି ସିପି ଅଛନ୍ତି, ସିପି ଭାଇ କ'ଣ କହିବେ ସେଟଅପ୍ ବିଷୟରେ?
ମୁଁ ଆଉ କଣ କହିବି? ମୋ ବଡ଼ ଭାଇ ତ ସବୁ କହିଦେଲା, ମୁଁ ଆଉ କଣ କହିବି?
କିଛି କହିବା ଦରକାର ନାହିଁ।
ନାଇଁ।
ଯାକେ ଗ୍ରାଣ୍ଡ ଓପନିଂରେ ତମର ଇଣ୍ଟରଭ୍ୟୁ ନିଆ ହବ ଗୋଟେ।
ଆଜ୍ଞା।
ଆଉ ଗୋଟେ ଜିନିଷ ଆର୍ଜେ ଭାଇ,
ନିଶ୍ଚୟ।
ମୋ ବଡ଼ ଭାଇ।
ଗୋଟେ ମାନେ ଟପ୍ ସିକ୍ରେଟ୍ ଗୋଟେ ପଚରା ହେଉଛି କୋଶ୍ଚିନ୍ ଆପଣଙ୍କୁ। ଫୁଲ୍ ସେଟଅପ୍ରେ ଧର ଆପଣ ଧର ଡବଲ ଡିଜେ ସବୁ ଲଗାଉଛନ୍ତି, ଆପଣ ସିଙ୍ଗଲ ଡିଜେ କାହିଁ ଡିଜେ ୟୁଜ୍ କରୁଛନ୍ତି କ'ଣ ପାଇଁ?
ନା, ଦେଖନ୍ତୁ, ଆମେ ଡିଜେ ଗାଡ଼ି ଭିତରେ ତ ସିଙ୍ଗଲ ଡିଜେ ରଖିବା ନା। ଦେଖନ୍ତୁ, ମୁଁ ଯଦି ଏକ୍ସଟ୍ରା ଟିକେ ଇନଭେଷ୍ଟମେଣ୍ଟ ଥାନ୍ତା ମୋ ପାଖରେ, ମୁଁ ନିହାତି ଆଗରୁ ଆଉ ଗୋଟେ ଗାଡ଼ି ଚଲେଇ ଦିଅନ୍ତି, ଯାହାଦ୍ୱାରା କି 125 କେବି, 120 କେବି ଏମିତି ଲଗେଇକି ଡବଲ ଡିଜେ ଆଉ ଦରକାର ନାହିଁ। ଯେମିତି ଜେବି ହୁଅନ୍ତୁ କି ଅଲଗା ଗାଡ଼ି ସବୁ କରୁଛନ୍ତି, ମୁଁ କରିପାରନ୍ତି।
ହୁଁ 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 ହୁଁ
ତ ଭାଇ, ଫାଷ୍ଟ ଗାଡ଼ି ଜାଣିଛ
ନାଇଁ ନାଇଁ, ହଁ ହଁ।
ଆଉ ଗୋଟେ ଜିନିଷ, ଆପଣ ଯୋଉ ରିଭିଲ୍ କଲେ ରୟାଲ, ଏବେ ଯୋଉ ଆମର ଅଛନ୍ତି ମୁନା ଭାଇ, ମୁନା ଭାଇ ଆପଣ କ'ଣ ସାଉଣ୍ଡ ସିଷ୍ଟମ ଟୋଟାଲି ଦଉଛନ୍ତି ନା ସେମିତି ଖାଲି ସାଉଣ୍ଡ ପ୍ୟାଚଅପ୍ କରୁଛନ୍ତି ସେ?
ସବୁ ଜିନିଷ ହବ ଆଉ। ସେଇଟା କିଛି ସିକ୍ରେଟ୍ ଅଛି। ତ ଭାଇ ତ ପେଜ୍ ତ ଭାଇର ଭାଇ କହିବାର ନାହିଁ।
ହଁ,
ମୋର ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଯେହେତୁ ବଡ଼ ଭାଇ, ସିଏ ଯାହା କରିବେ। ଆଉ ରହିଲା ଯେଉଁ ଜିନିଷ କଥା, ସବୁ ଅରିଜିନାଲ ଲାଗୁଛି, କିଛି ମୋଡିଫାଏ ରହିବ ସେଇଟା ଆଉ କହିହେବନି।
ଏବେ ଆପଣଙ୍କର ଗାଡ଼ି ବାହାରୁଛି, ଯୋଉଟାକି ଆମର ଏଇ ଯେଉଁ ଡିଜେ ଗାଡ଼ିଟା ଦେଖିପାରୁଥିବେ, ଏଇ ଯେଉଁ ଡିଜେଟା ଆସିଛି। ସୋ ଏଇଟା ଲୋଡ଼ ହେବ। ଏଇ ଜାଗାରେ ଲୋଡ଼ିଂ ହେବାର ଜାଗା ମାନେ କାପାସିଟି ନାହିଁ ଏ ଜାଗାରେ ଲୋଡ଼ିଂ ହେବା ପାଇଁ। ସୋ ଇଏ ଯିବ ଏଇଠୁ ପାଖେ କେତେ କିଲୋମିଟର ଭାଇ ହେବ?
5 କିଲୋମିଟର।
5-6 କିଲୋମିଟର ହେବ ଷଠିପୁର ନାଇଁ?
ଆଜ୍ଞା।
ଷଠିପୁର ଯିବ। ଷଠିପୁର ଗଲେ ସେଇଠି ହିଁ ଲୋଡ଼ିଂ ହେଇଯିବ। କେତେ 10-15 ମିନିଟ୍ କାମ ହେବ ନାଇଁ?
ଆଜ୍ଞା।
15 ମିନିଟ୍ କାମ ହେବ। ସୋ ଚାଲନ୍ତୁ ଯିବା, ସେଇଠି ଲୋଡ଼ିଂ ହେବ। ଲୋଡ଼ିଂର ଗୋଟେ ଭିଡ଼ିଓ ଦେଖିବା। ଆଉ ଏଇ ଟାଇମ୍ ଆସି ଦେଖିପାରୁଥିବେ 10:30 ହେଇଗଲାଣି। କେମିତି ନାହିଁ ମୁଁ ଦେଖାଉଛି ଟାଇମ୍ ଭାଇ, 10, 11:16, ସରି, 11 ବାଜିଲାଣି। ଆଣ୍ଡ ଡିଜେ ଆସି ପହଞ୍ଚି ଯାଇଛି, ଯେଉଁଟା ଆମର ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଆଉ ଡିଜେ ଏବେ ଅନଲୋଡ଼ ହେବ। ଯେଉଁଟା ଆମର ମେନ୍ ଗାଡ଼ିରେ, ଏଇ ଗାଡ଼ିରେ ପବ୍ଲିକ ପ୍ରକାର ଆପଣ ଦେଖିଥିବେ ଭାଇ। ଏଇ ଗାଡ଼ିର ଗାଡ଼ି ଭିତରେ ବି ପଶିଯିବ। ଏଇଠି ସବୁ ସାଇଜ୍ ହେଇକି ରହିଯିବ, ତାପରେ କଥାବାର୍ତ୍ତା ଆଉ।
କାହିଁକି ଗୋଟେ ଶିଖିବ କେମିତି?
ଯାଇଛି ତମ ପାଇଁ।
ଏଠି ମାଲିକ ଅଛନ୍ତି ପୁପୁନ ୟୁଟ୍ୟୁବର। ହଁ, ହ୍ୟାଲୋ, ପୁପୁନ ୟୁଟ୍ୟୁବର ମାଲିକ ମ୍ୟାନେଜମେଣ୍ଟ। ଯୋଉଠି ବି ଆପଣମାନଙ୍କର ଡିଜି ଲୋଡ ହବ, ସେଇ ଜାଗାରେ ଏଇ ଲୋକକୁ କଣ୍ଟାକ୍ଟ କରିବେ।
ସେପଟେ କ'ଣ ଲାଗିଛି ନା ଭାଇ? କଣଟା ଲାଗିନି?
ଶିବୁ, ଚଢି ଲଗେଇଦେ।
ଲଗା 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 ଲଗା, ଉଠା ଉଠା। ଆଉ ଟିକେ ଆସ୍ତେ ଆସ୍ତେ। ଦିଅ ଦିଅ ପିଲା। ନା ନା, ଡାଇରେକ୍ଟ ନୁହେଁ, ଅଛନ୍ତି। ଡାଇରେକ୍ଟ ନିଅ, କିଛି ହବନି। ଆରେ ନିଅ ଭାଇ, ନିଅ ସେଠି।
ତଳେ ଥୋଡ଼ା, ତଳେ ଥୋଡ଼ା। ଏ ବ୍ରାଭୋ ଭାଇ, ଆଗ ପଟେ କୋଉ ପଟଟା?
ତାର ଆଗ କୋଉଟା କହିଲ?
ଏ ଯୋଉ ଏଇପଟା ଭିତରୁ ରହିବ ହେଲା।
ଏଇପଟା ଭିତରୁ ରହିବ। ଏଇପଟା ଭିତରୁ ରହିବ।
କୁହ, ଏଇପଟା ଭିତରୁ ରହିବ।
ଆରେ ଗାଡି ବୁଲିବ।
ଗାଡି କଣ ତମେ ମାଲଟାକୁ ବୁଲେଇବ ନା?
ସେ ଦିଅ ସେଇଠି ବୁଲେଇ ଦାଅ, ସେ ବୁଲା।
ନା, ଅଛନ୍ତି ପିଲା, ମୁଁ କାହିଁ।
ଭିତର ମାନେ କୋଉ ପଟୁ, କେଭିନ ପଟକୁ ରହିବ ନା ସେପଟକୁ ରହିବ?
ଏଇଟା ଏଇ ପଟଟା ବୁଲ ବାବୁ, ଏଇ ପଟଟା ଇଆଡକୁ ରହିବ, ସିଆଡକୁ ଅନେଇ।
ତାକୁ କୁହ।
ଏଇ ପଟଟା ରାସ୍ତା ଆଡକୁ ଅନେଇ।
ଆୟ ଆୟ,
ଏଇଟା ଫ୍ରଣ୍ଟ, ଏଇଟା ଫ୍ରଣ୍ଟ, ଏଇଟା ଫ୍ରଣ୍ଟ।
ଚନ୍ଦନ
ଏଇଠି ବୁଲେଇ ଦିଅ, ଏଇଟା ବୁଲେଇବ ନା?
ଭାଇ, ବୁଲିଗଲା, ହେଇ ବୁଲିଗଲା।
ବୁଲିଗଲା। ବାସ୍ ବାସ୍।
ହେଲା।
ହଁ।
ହଁ, ଚାଲ ଚାଲ, ସେଇଠି ଚାଲ ଭାଇ, ସେଇଠି ଯିବ ଭାଇ, ସେଇଠି ଯା।
ଧର ସେ ଆପଣ ଧର ଧର, ପାଖକୁ ନିଅ ନା, ଏଇଭଳିଆ ଧର ଖାଲି ତା ଇଏଟା
ଆଜ୍ଞା ଭାଇ, ଆଜ୍ଞା। ଆଜ୍ଞା ଭାଇ, ଆଜ୍ଞା ଭାଇ।
ଗୋଡ଼ ଦୂରେଇକି।
କଣ କହିଲ
ହଁ,
ଖାଲି ହାତ ପକେଇ ଦେ ଟିକେ।
ଭାଇ? କଣ କହିଲ?
ତ ଫାଇନାଲି ଗାଇଜ, ଡିଜେ ଯଦି କାହାର ଅନଲୋଡ କରିବା ଅଛି, ଆର୍ଜେ ଭାଇ କଣ୍ଟାକ୍ଟ କରନ୍ତୁ। ଆମ ମ୍ୟାନେଜର ସିଏ ହେଲା ଡିଜେ ଆର୍ଜେ ବ୍ରାଭୋ।
ଏ ଧର, ଏଇଟା ଧର, ହରିଏ ଧର, ହରିଏ ଧର, ହରିଏ ଧର, ଏଇଟା ଧର।
ଦେଖିକି ଡିଆଁ ମାରୁଛ।
ଗୋଡ଼ ତଳେ ପୁରା ନା, ଗୋଡ଼ ତଳେ କେହି ପୁରା ନା।
ଗୋଡ଼ ବାହାର କରିକି, ଗୋଡ଼ ବାହାର କରିକି।
ଦିଅ ଦିଅ ଦିଅ।
ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଯେହେତୁ ଆପଣ ବଡ଼, ଯେହେତୁ ଆମ ଫ୍ୟାମିଲିର ପ୍ରଥମ ଥର ଆମ ଗାଡ଼ି ଗୋଟେ ହେଉଛି, ତ ସେଥିପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି କହିବାକୁ ଚାହୁଁନି, କହିବି ଆଉ 5 ମିନିଟ୍ ପରେ।
ହଁ, ଠେଲି ଦେଲେ ହେଇଯିବ, ଠେଲି ଦେଲେ ହେଇଯିବ। ନା ନା, ଦି ସାଇଡ୍ ମଝା ମଝି ରଖିବ, କାହିଁକି ନା ଏଇ ଏତିକି ମୋର ଦେଖ ନା, ଏଇ ଯୋଉ ଗ୍ୟାପଟା ହେଇଛି, ଶୁଣ, ଏଇ ଜିନିଷଟା ଏତିକିରେ ଯେମିତି ତା ସିଆଡ଼କୁ ରହିବ ସବୁଆଡ଼କୁ, ଏତିକି ଏତିକି ଦରକାର ମୋର ଏଲଇଡି ପାଇଁ।
ଟାଇମ୍ ଆସି ପହଞ୍ଚିଲାଣି 12ଟା। ଆଣ୍ଡ ଭାଇ, ଫାଇନାଲି ଆପଣଙ୍କର ଡିଜେ ହେଇଗଲା ଅନଲୋଡ଼, ଯେଉଁଟାକି ଆପଣଙ୍କର ଏଲ୍ କେ ଅଡ଼ିଓ ପାଖରେ, ଠିକ୍ ଅଛି, ସେଟଅପ୍ରେ। ସୋ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ପାଖରେ, ଷଠିପୁର ପେଟ୍ରୋଲ ପମ୍ପ ପାଖରେ। ଆଉ ଫାଇନାଲି ଆମର ବି ଟାଇମ୍ ହେଇଗଲାଣି ଭାଇ ଯିବାର। ସୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଭାଇ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ଗାଡ଼ି ସେଟଅପ୍ଟା ରେଡ଼ି ହେଇଯାଉ, ମୁଁ ତୁମକୁ ଦେଖେଇବି ଭାଇ ସେଟଅପ୍ କେମିତି ହେଉଛି, ଆକ୍ଚୁଆଲି ସେଟଅପ୍ ଆଉ କ'ଣ କ'ଣ ଡିଟେଲ୍ସ ସବୁ କିଛି ଏଠିରେ ସବୁ ଜିନିଷ କଭର୍ ହେବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, see you soon.